ଆମେ ଯଦି ଆଜି ଓଡ଼ିଶାର କ୍ୟାନ୍ସର ପରିସ୍ଥିତି ଉପରେ ଟିକେ ନଜର ଦେବା, ଓଡ଼ିଶାରେ ଯେକୌଣସି ସମୟରେ 1,20,000ରୁ ଅଧିକ କ୍ୟାନ୍ସର ପେସେଣ୍ଟ ଅଛନ୍ତି ଆଉ ପ୍ରତିବର୍ଷ 60,000 ପାଖାପାଖି ନୂଆ ପେସେଣ୍ଟ ଏ ସାଙ୍ଗକୁ ମିଶି ଯାଉଛନ୍ତି। କହିବାର ତାତ୍ପର୍ଯ୍ୟ ହେଲା ଯେ ଏଇଟା ଗୋଟେ ବିରାଟ ବଡ଼ ପ୍ରୋବ୍ଲେମ୍ ହେଇକି ଆମ ଆଗରେ ଠିଆ ହେଉଛି। ଆଉ ଏଇ ଯେଉଁ ମୁଁ ନମ୍ବର ଗୁଡ଼ାକ କହିଲି, ସଂଖ୍ୟା ଗୁଡ଼ାକ କହିଲି, ଏଇଟା ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ଏଇଟା ସଠିକ ନୁହେଁ। କାହିଁକି ନା ଗାଁ ଗହଳରେ ଲୋକ ଜାଣୁନାହାନ୍ତି କ୍ୟାନ୍ସର କ'ଣ। ଯେଉଁମାନେ ଶିକ୍ଷିତ ଲୋକ ତାଙ୍କର ମଧ୍ୟ ବିଶେଷ କିଛି ଆଇଡ଼ିଆ ଅନେକ ସମୟରେ ନାହିଁ, ଆଉ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କର ମଧ୍ୟ ଆଇଡ଼ିଆ ନାହିଁ ଏବଂ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ସଂଖ୍ୟା ମଧ୍ୟ ଯେତିକି ଦରକାର ତା ତୁଳନାରେ ବହୁତ କମ୍। ତେଣୁ ଯଦି ଆମେ ସଠିକ୍ ଭାବରେ ଗଣିବା, ଏଇ ଯେଉଁ କ୍ୟାନ୍ସରର ପ୍ରୋବ୍ଲେମ୍ ଓଡ଼ିଶାରେ ବର୍ତ୍ତମାନ ଅଛି, ଇଏ ଆହୁରି ବଡ଼ ନିଶ୍ଚୟ ହେଇଥିବ ବୋଲି ଆମର ଭାବିବା ଦରକାର। ଏବଂ ଏଥିପ୍ରତି ପ୍ରତିଟି ମଣିଷର ଗୋଟିଏ କର୍ତ୍ତବ୍ୟ ରହିଛି, ପ୍ରତିଟି ଶିକ୍ଷିତ ବ୍ୟକ୍ତିଙ୍କର ଏଥିପ୍ରତି କର୍ତ୍ତବ୍ୟ ରହିଛି। ବର୍ତ୍ତମାନ ଆମେ ଯଦି କହିବା ବଡ଼ ପ୍ରୋବ୍ଲେମ୍, ଯେତେବେଳେ ହେଲେ ବି ଆମେ ନାଗରିକ ହିସାବରେ, ଜଣେ ସାଧାରଣ ମଣିଷ ହିସାବରେ କୌଣସି ବଡ଼ ପ୍ରୋବ୍ଲେମକୁ ଦେଖୁ, ଆମେ ସାଙ୍ଗେ ସାଙ୍ଗେ ସେଇ ମୁହୂର୍ତ୍ତରେ କହିଦେଉ ଯେ ବଡ଼ ପ୍ରୋବ୍ଲେମ୍ ମାନେ ସରକାର କରିବେ। ଏ ସରକାର କିଏ? ସରକାର ଆପଣ ଆଉ ସରକାର ମୁଁ। ଏବଂ ଆମର ଯେତିକି ସାଧ୍ୟ, ଯେତିକି ସାଧନ, ଯେତିକି କ୍ଷମତା, ଆମର ଯେତିକି ଚିନ୍ତା ଶକ୍ତି ରହିଛି, ଆଉ ଟଙ୍କାଟା ବଡ଼ କଥା ନୁହଁ, ଚିନ୍ତା ଶକ୍ତିଟା ବହୁତ ବଡ଼ କଥା। ଆମର ଯେଉଁ ଭିଜନ୍ ଗୋଟେ ତିଆରି କରିବାର କ୍ଷମତା ଠାକୁର ଦେଇଛନ୍ତି, ତା ଜରିଆରେ ଆମେ ଯଦି ଅନ୍ୟମାନଙ୍କ ସାଙ୍ଗରେ ମିଶି ଯାଇପାରିବା, ତାହେଲେ ପାଞ୍ଚ ଆଙ୍ଗୁଠିରେ ଗୋଟେ ମୁଠିଟିଏ ତିଆରି ହେଇପାରିବ ଏବଂ ଆମେ ବଡ଼ ବଡ଼ ପ୍ରୋବ୍ଲେମକୁ ମଧ୍ୟ ଆମେ ହାତକୁ ନେଇପାରିବା। ଏଇଥିପାଇଁ ମୁଁ କହୁଛି ଯେ ସୁବ୍ରତ ଆଉ ସୁସ୍ମିତା ବାଗ୍‌ଚୀଙ୍କର କ୍ୟାନ୍ସରରେ କୌଣସି କ୍ଷମତା ନାହିଁ। ଆମର ହୁଏତ ଟିକେ ଦେବାର କ୍ଷମତା ଅଛି, ଗୋଟେ ଫାଇନାନ୍ସିଆଲ କେପାବିଲିଟି ରହିଛି, ଠାକୁର ଦେଇଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ଏ କ୍ୟାନ୍ସର ପରି ଗୋଟିଏ ବିରାଟ ବଡ଼ ରୋଗ, ୟାର ମୁକାବିଲା କେବଳ ଡାକ୍ତର, ନର୍ସ, କେୟାର ଗିଭର ମାନେ ହିଁ କରିପାରିବେ। ତେଣୁ ତାଙ୍କର ଅବଦାନ ରହିଛି। ତୃତୀୟ ଜିନିଷ ରହିଛି, ଯେଉଁ ଆମ ଷ୍ଟେଟ୍ରେ ଅନ୍ୟାନ୍ୟ କ୍ୟାନ୍ସର ସଂସ୍ଥାମାନେ ଅଛନ୍ତି, ଯେଉଁମାନେ ଅହର୍ନିଶ କାମ କରିଚାଲିଛନ୍ତି। ଆଚାର୍ଯ୍ୟ ହରିହରକୁ ଆପଣ ଯଦି ଯିବେ, ତାହେଲେ ଆପଣ ରିଏଲାଇଜ୍ କରିପାରିବେ, ଫିଲ୍ କରିପାରିବେ କେଉଁ ଅବସ୍ଥାରେ ସେଠିକାର ଡାକ୍ତର, ନର୍ସ, କର୍ମଚାରୀମାନେ ଦିନ ରାତି ସେବା କରୁଛନ୍ତି ଲୋକଙ୍କର। ଆଉ ଏତଦ୍ ବ୍ୟତୀତ ରହିଲା ସମାଜ। କାହିଁକି ଏଇ ରୋଗ ଯେତେବେଳେ ଆମ ସାମ୍ନାକୁ ଆସୁଛି, ସେତେବେଳେ ଯେଉଁ କହନ୍ତି ନେଡ଼ି ଗୁଡ଼ କହୁଣୀକୁ ବହିଗଲାଣି, ୟାର ନିରାକରଣ କରିବା ଦାୟିତ୍ୱ ରହିଛି। ସେ ନିରାକରଣ ଦାୟିତ୍ୱ କିଏ କରିବ? ସମାଜ କରିବ, ଚିନ୍ତାଶୀଳ ବ୍ୟକ୍ତିମାନେ କରିବେ। କାହିଁକି ଦେଖନ୍ତୁ, ଆମେ ଯଦି ଓଡ଼ିଶାର କ୍ୟାନ୍ସର ପରିସ୍ଥିତି ଦେଖିବା ଏବଂ ପୂର୍ବ ଭାରତର ପରିସ୍ଥିତି ଦେଖିବା, head neck cancer, oral cancer ବହୁତ ଆଗରେ ରହିଛି। ଆଉ ହେଡ଼୍ ନେକ୍ ଓରାଲ୍ କ୍ୟାନ୍ସର ହେଉଛି କେଉଁଠୁ? ହେଉଛି ବିଡ଼ି, ସିଗାରେଟ୍, ତମାଖୁ, ଗୁଟକା ଖାଇବାରୁ। ଏଇ ଯେଉଁ ଜିନିଷ ଗୁଡ଼ାକ ଅଛି, ୟାକୁ ଯେତେ ସମୟ ପର୍ଯ୍ୟନ୍ତ ଆମେ ନ ଠିକ୍ କରିପାରିବା। ଆଉ ଗୋଟେ କଥା ରହିଲା ଜୀବନଶୈଳୀ। ଆମେ ଦେଖୁଛୁ ଯେଉଁଠି ଯେଉଁଠି କ୍ୟାନ୍ସରର ପ୍ରଭାବ ଅଧିକ ରହୁଛି, ସେଇଠିକି ଯଦି ଆମେ ଟିକେ ନିଠେଇକିରି ଦେଖିବା, ସେଇସବୁ ଅଞ୍ଚଳରେ ସାରର ବ୍ୟବହାର, କେମିକାଲ ଫର୍ଟିଲାଇଜରର ବ୍ୟବହାର, ସେଇସବୁ ଅଞ୍ଚଳରେ ପ୍ରଦୂଷିତ ଜଳର ବ୍ୟବହାର, ସେଇସବୁ ଅଞ୍ଚଳରେ ଆପଣ ଦେଖିବେ ରାସାୟନିକ ଯେଉଁ ଆମର ପେଷ୍ଟିସାଇଡ଼୍ ଗୁଡ଼ିକ ରହୁଛି, ତାର ବ୍ୟବହାର ଅଧିକରୁ ଅଧିକ ହେଉଛି। ଲୋକ ଭାବୁନାହାନ୍ତି। ଏଇସବୁ ଜିନିଷ, ଏଇ ଯେଉଁ ଜୀବନଶୈଳୀ ଆମର ରହିଛି, ତାର ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ। ବର୍ତ୍ତମାନ କହିବାର ତାତ୍ପର୍ଯ୍ୟ ହେଲା ଯେ ମୁଁ ଅଛି, ଆପଣ ଅଛନ୍ତି, ଆମେ ମିଶିବା, ସରକାର ମିଶିବେ, ବେସରକାରୀ ଏବଂ ଯେଉଁମାନେ ବଦାନ୍ୟ ସଂସ୍ଥାମାନେ ଅଛନ୍ତି ସେମାନେ ମିଶିବେ, ଅନ୍ୟାନ୍ୟ ଚିନ୍ତାଶୀଳ ବ୍ୟକ୍ତିମାନେ ମିଶିବେ, ଥଟ୍ ଲିଡରମାନେ ମିଶିବେ, not for profit ସଂସ୍ଥାମାନେ ମିଶିବେ। ତେଣୁ ଆମକୁ ଏକାଠି ହେଇକରି ୟା ସାଙ୍ଗରେ ଯୁଝିବାକୁ ପଡ଼ିବ। ଆଜି ଯଦି ଆମେ ଦେଖିବା, କ୍ୟାନ୍ସର କଥା ଟିକେ ମନକୁ ଆଣିବା, ତ ଗୋଟିଏ ଜିନିଷ ହେଲା ନିରାମୟ କେମିତି ଆମେ ରହିବା, ଜୀବନଶୈଳୀ ଠିକ୍ କରିବା। ଦ୍ୱିତୀୟ ଜିନିଷ ହେଲା ତାର କେମିତି ଅର୍ଲି ଡାୟଗ୍ନୋସିସ୍ ହେବ। ଅଧିକାଂଶ କ୍ୟାନ୍ସର ପେସେଣ୍ଟ ଯେତେବେଳେ ଆସନ୍ତି ଡାକ୍ତର ପାଖକୁ, ସେତେବେଳେ ବହୁତ ବାଟ ପ୍ରୋଗ୍ରେସ୍ କରିସାରିଥାଏ। ତେଣୁ ଆମକୁ ସ୍କ୍ରିନିଂ ଉପରେ ନଜର ରଖିବାକୁ ପଡ଼ିବ। ଗାଁ ଗହଳିରେ ଯାଇକି ଆମକୁ ସ୍କ୍ରିନ୍ କରିବାକୁ ପଡ଼ିବ। ଏବଂ ଯେତେବେଳେ ଗୋଟିଏ ପେସେଣ୍ଟ ଆସେ ଡାକ୍ତରଖାନାକୁ, ସେତେବେଳେ ଯେଉଁ କ୍ୟାନ୍ସର ବହୁତ ଆଗେଇ ଯାଇଥାଏ। ଆଉ ଏଇଥିରୁ ଗୋଟିଏ ବଡ଼ ପ୍ରୋବ୍ଲେମ୍ ହୁଏ, ସେଟା ହେଲା ଯେ ହାରାହାରି ଆପଣ ଯଦି ଦେଖିବେ ତାହେଲେ 3 ବର୍ଷ ଭିତରେ, ଡାଇଗ୍ନୋସିସ୍ ହେବାର 3 ବର୍ଷ ଭିତରେ ଅଧିକାଂଶ ପେସେଣ୍ଟ ସେମାନେ ମୃତ୍ୟୁମୁଖକୁ ସେ ଚାଲିଯାଆନ୍ତି। ଏବଂ କେବଳ ତା ନୁହଁ, ତାଙ୍କର ଶେଷ ଜୀବନ ବହୁତ କଷ୍ଟକର ହୋଇଥାଏ। ସେଥିରେ ଶାରୀରିକ ପୀଡ଼ା ଥାଏ, ମାନସିକ ପୀଡ଼ା ଥାଏ ଏବଂ ଅନେକଙ୍କର ଆଧ୍ୟାତ୍ମିକ ମଧ୍ୟ ପୀଡ଼ା ଥାଏ। ଏଇ ଯେଉଁ ଜିନିଷଟା ଅନ୍ୟ କୌଣସି ରୋଗ ଯେତିକି ଘାଣ୍ଟିକି ମଣିଷକୁ ଟାଣି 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 ମୃତ୍ୟୁ ପର୍ଯ୍ୟନ୍ତ ନେଇଯାଏ, ଅନ୍ୟ କୌଣସି ରୋଗ ଏପରି ଭାବରେ ତାକୁ ମଣିଷକୁ ନେଇଯାଏନି ଯେମିତି କର୍କଟ ରୋଗ ବା କ୍ୟାନ୍ସର ରୋଗ ନିଏ। ତେଣୁ ଆମକୁ ତା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଅର୍ଲି ଡିଟେକ୍ସନ୍, ତାପରେ ଅର୍ଲି ଡିଟେକ୍ସନ୍ ପରେ ତାର ସଠିକ ଭାବରେ ତାର ଉପଚାର କରିବାକୁ ପଡ଼ିବ। କିନ୍ତୁ ଏଇ ବିଷୟରେ ଆପଣ ଆଉ ଗୋଟିଏ ବଡ଼ ମହତ୍ତ୍ୱପୂର୍ଣ୍ଣ ଜିନିଷ ଆପଣଙ୍କୁ କହି ରଖେ ଯେ cancer is a very expensive disease. ଆପଣ ଯଦି ସାଧାରଣ ହସ୍ପିଟାଲକୁ ଯିବେ ଆଉ ସାଧାରଣ ଧରଣର କ୍ୟାନ୍ସର ଆପଣ ଯଦି ଧରିବେ, ତାହେଲେ ଗୋଟିଏ ମଣିଷକୁ ଚିକିତ୍ସା କରିବା ପାଇଁ ବର୍ଷକୁ 2.5-3 ଲକ୍ଷ ଟଙ୍କାରୁ କମ୍ରେ ହୁଏ ନାହିଁ। ଆଚାର୍ଯ୍ୟ ହରିହର ଆମେ ଦେଖୁଛୁ ସରକାରୀ ହସ୍ପିଟାଲ, ସରକାର ଅନ୍ତତଃ ପକ୍ଷେ ଗୋଟିଏ ଗୋଟିଏ ଲୋକ ପିଛା 2.5 ଲକ୍ଷ 3 ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି। ବର୍ତ୍ତମାନ କଥା ହେବା ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ, 20 ଲକ୍ଷ 25 ଲକ୍ଷ ଟଙ୍କା। ଯେଉଁ ଆପଣଙ୍କର ବ୍ଲଡ୍ କ୍ୟାନ୍ସରରେ ଯେଉଁ 8 ମାସ 9 ମାସ ଧରିକି ଚିକିତ୍ସା ହେବ, ତାର ଯଦି ଆମେ ଖର୍ଚ୍ଚ ଦେଖିବା, cancer is a very expensive disease. ଗୋଟିଏ ବଲ୍ ପାର୍କ ଜିନିଷ ବୋଲି କହନ୍ତି ଇଂରାଜୀରେ। ତା ମାନେ ହେଲା ଗୋଟେ ଆମେ ଯଦି ଧାରଣା ଗୋଟେ ମନକୁ ଆଣିବା, ସେଟା ହେଲା ଗୋଟିଏ ଭଲ କ୍ୟାନ୍ସର ହସ୍ପିଟାଲ ଠିଆ କରିବା ପାଇଁ ପର୍ ବେଡ୍, ଗୋଟିଏ ବେଡ୍ ପିଛା 2 କୋଟି ଟଙ୍କା ଖର୍ଚ୍ଚ ହୁଏ। ତାମାନେ ଆପଣ ଯଦି ଗୋଟେ 500 ବେଡ଼୍ର ହସ୍ପିଟାଲ ତିଆରି କରିବେ, ଆପଣଙ୍କ ପାଖରେ 700-800 କୋଟିର ସମ୍ବଳ ତ ରହିବା ହିଁ ଦରକାର। ତେଣୁ ଏଇ ଯେଉଁ ରୋଗ, ଏ କେବଳ ଯନ୍ତ୍ରଣା ଦେଉନାହିଁ, କଷ୍ଟ ଦେଉନାହିଁ, ମୃତ୍ୟୁ ମୁଖକୁ ଆମକୁ ଟାଣିକି ଆମକୁ ଅସ୍ତବ୍ୟସ୍ତ କରୁନାହିଁ, it is also very expensive disease. ସେଥିପାଇଁ କମ୍ପ୍ରିହେନ୍ସିଭ୍ କେୟାର ଦରକାର। ଆଗୁଆ ଆମକୁ ତାର ଭିତ୍ତିଭୂମି ତିଆରି କରିବା ଦରକାର। ଗୋଟିଏ ଗୋଟିଏ ମେସିନ୍ର ଦାମ 18 କୋଟି ଟଙ୍କା, 20 କୋଟି ଟଙ୍କା, 30 କୋଟି ଟଙ୍କା। ଏଇ ଧରଣର ଭିତ୍ତିଭୂମି ଆମ ପ୍ରଦେଶରେ ନାହିଁ ଆଉ ଏଇ ଭିତ୍ତିଭୂମିକୁ ଆମକୁ ଠିଆ କରିବାକୁ ପଡ଼ିବ। ବର୍ତ୍ତମାନ ସବୁକିଛି କରି ମଧ୍ୟ, ଚିକିତ୍ସା କରି ମଧ୍ୟ, ସବୁ ତ ଆମେ ମୃତ୍ୟୁକୁ, ଗୋଟାଏ ସମୟ ଆସିବ ଯେ ଆମେ ମୃତ୍ୟୁକୁ ନିଜର କରି ନେବାକୁ ପଡ଼ିବ। ଆମେ ସମସ୍ତେ ଏଠିକି ଆସିଛେ। ଆମର ଜରାଗ୍ରସ୍ତ ଅବସ୍ଥା ହେଉ, ରୋଗଗ୍ରସ୍ତ ଅବସ୍ଥା ହେଉ, ଗୋଟାଏ ସମୟ ଆସିବ ଯେତେବେଳେ ଆତ୍ମା ପରମାତ୍ମା ସାଙ୍ଗରେ ମିଶିବ। ତେଣୁ ଆମକୁ ତା ମୃତ୍ୟୁକୁ ଗୋଟେ ସତ୍ୟ ବୋଲି ଧରି ନେବାକୁ ପଡ଼ିବ, ମାନି ନେବାକୁ ପଡ଼ିବ। କ୍ୟାନ୍ସରର ଯେଉଁ ମୃତ୍ୟୁ ହୁଏ, ସେଥିରେ ସାଧାରଣତଃ ଦେଖାଯାଏ ଯେ ବହୁତ କଷ୍ଟରେ ଲୋକ ସେଇ ଆତ୍ମା ପରମାତ୍ମାର ମିଳନ ଆଗରୁ 14 ଦିନ, ହାରାହାରି 14 ଦିନ ବହୁତ କଷ୍ଟ ପାଆନ୍ତି। ସେଇଥିରେ ଦରକାର ପାଲିଏଟିଭ୍ କେୟାର, କ୍ୟୁରେଟିଭ୍ ନୁହଁ, ପାଲିଏଟିଭ୍ କେୟାର ମାନେ ପ୍ରଶାମକ ଆମକୁ ସେବା ତାଙ୍କୁ ଯୋଗାଇ ଦେବାକୁ ପଡ଼ିବ। କିନ୍ତୁ ଆପଣ ଯଦି ବିଶ୍ୱସ୍ତରୀୟ ପାଲିଏଟିଭ୍ କେୟାର କଥା ମନକୁ ଆଣିବେ, ଯେମିତି କରୁଣାଶ୍ରୟ ଦେଉଛି ବାଙ୍ଗାଲୋରରେ, ପାଲିଏଟିଭ୍ କେୟାରରେ ସାଧାରଣତଃ 14 ଦିନ ଗୋଟିଏ ପେସେଣ୍ଟ ରହେ। ଆଉ ସେଇ 14 ଦିନ ଯଦି ତାର ଶାରୀରିକ ମାନସିକ ପୀଡ଼ାକୁ ଆମେ ତାକୁ ଲାଘବ କରିବା ଏବଂ ତାକୁ ଗୋଟେ ଆଧ୍ୟାତ୍ମିକ ପରିସ୍ଥିତି ଭିତରକୁ ଆଣିବା, ତାର ଯେଉଁ ଖର୍ଚ୍ଚ ଆପଣ ଆଶ୍ଚର୍ଯ୍ୟ ହେବେ, ପ୍ରତି ପେସେଣ୍ଟ ପିଛା 45,000 ଟଙ୍କା ଲାଗେ। ତେଣୁ ପାଲିଏଟିଭ୍ କେୟାର ମଧ୍ୟ ବ୍ୟୟ ସାପେକ୍ଷ ଜିନିଷ। ଏଇଥିପାଇଁ ମୁଁ କହୁଛି ଯେ ଆମକୁ କେବଳ କ୍ୟାନ୍ସରର ଚିକିତ୍ସା ନୁହଁ, ପାଲିଏଟିଭ୍ କେୟାର ଆଣିବାକୁ ପଡ଼ିବ। ଆଉ ତା ସାଙ୍ଗକୁ ଆଣିବାକୁ ପଡ଼ିବ ଆଡ଼ଭୋକେସି, ଜନମାନସରେ ତାଙ୍କ କ୍ୟାନ୍ସର ବିଷୟରେ ଚେତନା ବଢ଼ାଇବାକୁ ପଡ଼ିବ। ତା ସାଙ୍ଗକୁ ଆଣିବାକୁ ପଡ଼ିବ ଆଉଟରିଚ୍, ସମାଜର ବିଭିନ୍ନ କୋଣକୁ ଯାଇକି ଆମକୁ ଏଇସବୁ ବିଷୟରେ କାମ କରିବାକୁ ପଡ଼ିବ, ସମାଜରେ ଲୋକମାନଙ୍କ ସାଙ୍ଗରେ ମିଶିକି ଯେମିତି ନିରାକରଣ ହୋଇପାରିବ। ଆଉ ଏଇସବୁ ଭିତରେ ଆମକୁ ଓଡ଼ିଶାକୁ ଆଗେଇ ନେବାକୁ ପଡ଼ିବ। କେବଳ ଓଡ଼ିଶା କଥା ଆମକୁ ଭାବିଲେ ହେବ ନାହିଁ। ଆମେ ଏଇ ଯେଉଁ ଇଷ୍ଟର୍ଣ୍ଣ ରିଜନରେ କେବଳ ନୁହଁ, ଜାତୀୟ ସ୍ତରରେ ଏଇ ଯେଉଁ ଦୁଇଟା ପ୍ରୋଜେକ୍ଟ ହେଉଛି, 40 ଏକର ଜମି ସରକାର ଦେଇଛନ୍ତି ଏବଂ କରୁଣାଶ୍ରୟ ପରି ପାଲିଏଟିଭ୍ କେୟାରର ଗୋଟିଏ ଶ୍ରେଷ୍ଠ ଅନୁଷ୍ଠାନ ଆସୁଛି। ତା ଛଡ଼ା ଶ୍ରୀ ଶଙ୍କର କ୍ୟାନ୍ସର ଫାଉଣ୍ଡେସନ୍ ଆଗେଇ ଆସିଛି।
ତାଙ୍କର ମିଳିତ ଉଦ୍ୟମରେ ଓଡ଼ିଶା କ୍ୟାନ୍ସରର କେବଳ ଚିକିତ୍ସା ନୁହଁ, ପାଲିଏଟିଭ୍ କେୟାର ନୁହଁ, କ୍ୟାନ୍ସର ଗବେଷଣା କ୍ଷେତ୍ରରେ ସର୍ବଭାରତୀୟ ସ୍ତରରେ 5 ବର୍ଷରେ ଗୋଟିଏ ଶ୍ରେଷ୍ଠ ସ୍ଥାନରେ ରହିବ, ଏଇଟା ଆମର ଆଶା ରହୁଛି। ଶେଷରେ ଆଉ ଗୋଟିଏ କଥା ଆପଣମାନଙ୍କୁ କହିବି, ସେଟା ହେଲା ଟଙ୍କା ପଇସା ବଡ଼ କଥା ନୁହଁ। ଆମ ସମସ୍ତଙ୍କର ବ୍ୟକ୍ତିଗତ ଭାବରେ ସମାଜ ପ୍ରତି, ରାଜ୍ୟ ପ୍ରତି, ସରକାରଙ୍କ ପ୍ରତି ସଚେତନତାର ଆବଶ୍ୟକତା ରହିଛି। ଆମକୁ ମିଳିମିଶି କାମ କରିବାକୁ ପଡ଼ିବ। ଗୋଟିଏ ଓଡ଼ିଶାର ସ୍ୱର୍ଣ୍ଣାଭ ସକାଳ ଆସିଛି, ଓଡ଼ିଆ ହିସାବରେ ଆମକୁ ଗର୍ବ ରଖିବାକୁ ପଡ଼ିବ। ଦେଖନ୍ତୁ, ଆମେ ସବୁଦିନ ସକାଳୁ ଉଠୁଛେ, ଅଫିସ୍ ଯାଉଛେ, ସ୍କୁଲ ଯାଉଛେ, କଲେଜ ଯାଉଛେ, କଚେରୀ ଯାଉଛେ, ନିଜ ନିଜ କାମରେ ବ୍ୟସ୍ତ ହୋଇଯାଉଛେ। ଆମ ଭିତରୁ କେତେଜଣ ଭାବୁଛନ୍ତି ଯେ 2036 ଆସିଯିବ, ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ହିସାବରେ ତା'ର 100 ବର୍ଷର ପୂର୍ତ୍ତି ହେବ? ପ୍ରତିଟି ଓଡ଼ିଆର ମନରେ ଗୋଟେ ଚେତନା ଆସିବା ଦରକାର ଯେ 100 ବର୍ଷ ଯେଉଁଦିନ ଓଡ଼ିଶା ହେବ, 100ଟି ଜିନିଷରେ ଓଡ଼ିଶା ଭାରତରେ ନମ୍ବର 1 ହେବା ଦରକାର। ସେଥିପାଇଁ ମୁଁ କ'ଣ କରିପାରିବି? ସେଥିପାଇଁ ଆପଣ କ'ଣ କରିପାରିବେ? ମୁଁ ଆପଣଙ୍କୁ ଶେଷରେ ଗୋଟିଏ ସୁନ୍ଦର ଉଦାହରଣଟିଏ ଦେବି। ଆମେ ସବୁ ଜଗନ୍ନାଥଙ୍କର ଭକ୍ତ। ଜଗନ୍ନାଥ ଆମର ମହାପ୍ରଭୁ। ସବୁଦିନ ଜଗନ୍ନାଥ ମନ୍ଦିର ଉପରେ ବାନା ଉଡ଼ୁଛି। 214 ଫୁଟ ବୋଧେ ସେ ମନ୍ଦିରର ଉଚ୍ଚତା, କିଏ କହେ 213, କିଏ କହେ 214। ତେବେ 40 ମଣିଷ ବୋଲି ଧରିବା, 40 ମଣିଷ ଉଚ୍ଚରେ ଜଣେ ସେବାୟତ ଉଠିକିରି ଯିଏ ବାନା ବାନ୍ଧୁଛି ମହାପ୍ରଭୁଙ୍କର, ମହାପ୍ରଭୁ କ'ଣ କହୁଛନ୍ତି? ମହାପ୍ରଭୁ କହୁଛନ୍ତି ଉଚ୍ଚ ଆଶା ରଖ। ମହାପ୍ରଭୁ କହୁଛନ୍ତି ଯେ ଭିଜନ ରଖ, ତଳ କଥା ଭାବ ନାହିଁ, ଉପରକୁ ଚଢ଼। ଆଉ ମହାପ୍ରଭୁ ଏକଥା ମଧ୍ୟ କହୁଛନ୍ତି ଯେ ଇଏ ସେବାୟତ ଗୋଟିଏ ଲୋକ ନୁହଁ, ଯେଉଁ 4 କୋଟି 30 ଲକ୍ଷ ଓଡ଼ିଆ ଅଛନ୍ତି ସମସ୍ତେ ଜଣେ ଜଣେ ସେବାୟତ। ତେଣୁ ସମସ୍ତଙ୍କର ଦରକାର। କେବଳ ମହାପ୍ରଭୁଙ୍କର ବାନା ଯେତେବେଳେ ବନ୍ଧା ହେଉଛି, ତାକୁ ଦେଖି ଆମକୁ ଆମର ଯେଉଁ ଭିତରେ ଉଦ୍ବେଳନ ହେଉଛି, ଆମର ଯେଉଁ ଭିତରେ ଆମେ ମହିମାରେ ଅଭିଭୂତ ହେଇଯାଉଛୁ, କେବଳ ତାକୁ ସେଠି ରଖିଦେଲେ ହେବ ନାହିଁ। ଓଡ଼ିଶା ରାଜ୍ୟ ମଧ୍ୟ ମହାପ୍ରଭୁଙ୍କର। ଓଡ଼ିଶା ରାଜ୍ୟର ପ୍ରତିଟି ପ୍ରୋବ୍ଲେମକୁ ଆମକୁ ସେଇ ବିଶାଳ ଆଖିରେ ଦେଖିବାକୁ ପଡ଼ିବ। ମହାପ୍ରଭୁ ବିଶାଳ, ମହାପ୍ରଭୁଙ୍କର ମନ୍ଦିର ବିଶାଳ, ତା ଉପରକୁ ଯେଉଁ ସେବାୟତ ଉଡ଼ିକି ବାନା ଲଗେଇକି ଆସୁଛି, ଠିକ୍ ସେହିପରି 2036ର ଓଡ଼ିଶାରେ 100ଟି ବିଭିନ୍ନ ଦିଗରେ ଆମକୁ ବାନା ଉଡ଼େଇବାକୁ ପଡ଼ିବ।